ହାଏ ଫ୍ରେଣ୍ଡ, ମୋର ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ରାତି ହେଇଗଲାଣି।
ଆଜି ସମାଜରେ କ'ଣ ଘଟୁଛି, କ'ଣ ଘଟୁନି, ତା ବିଷୟରେ ଆପଣମାନଙ୍କୁ ସମ୍ୟକ ମୁଁ ଜଣାଉଛି ଯେ ସମାଜରେ ମାନବିକତା ବୋଲି ଗୋଟେ ଜିନିଷ ଏବେ ହଜିଯାଇଛି। ତେଣୁ ଏ ଯେଉଁ ମାନବିକତା ହଜିବାର କାରଣଟା କ'ଣ, ତା ସମସ୍ତେ ଖୋଜୁଥିବେ। କିନ୍ତୁ
ରାସ୍ତାରେ
ଏଇ ଯେଉଁ ମାନବିକତା ହଜିବାର କାରଣ ଯେ କିଛି ବେଇମାନ ବ୍ୟକ୍ତି ଅଛନ୍ତି, କିଛି ଟାଉଟର ଅଛନ୍ତି, କିଛି ଧୋକବାଜ ଅଛନ୍ତି।
ମଧ୍ୟ ଯାଉଛି,
ଏଇ ଯେଉଁ ବ୍ୟକ୍ତିମାନେ କିଛିଟା ଅଛନ୍ତି, ସେଇମାନଙ୍କ ଯୋଗୁଁ ଆଜି ମାନବ ସମାଜ ମଧ୍ୟ ସେଇଭଳି ବିଶ୍ୱାସ ଅବିଶ୍ୱାସ ଭିତରେ ଗତି କରୁଛି। ତେଣୁ ଆମେ ଯେତେ ଯାହା କଲେ ବି ସୁଦ୍ଧା ଯଦି ଜଣକୁ ସାହାଯ୍ୟ କରିବାକୁ, ତଥାପି ତା ଭିତରେ ସେ ସନ୍ଦେହ କରୁଥିବ। କାହିଁକି ନା ସେ ବୁଝିପାରିନି ଯେ ପ୍ରକୃତ ଲୋକଟା ଟାଉଟର କି ଭଲ କି ମୋତେ ସାହାଯ୍ୟ କରିବାକୁ ଆସିଛି, ମୋତେ ବେଇମାନ କରିବାକୁ ଆସିଛି।
ପୂର୍ଣ୍ଣମୀ
ଏସବୁ ଜିନିଷ ତା ମୁଣ୍ଡରେ ଖେଳେ। ତେଣୁ ସେ ବି ଅବିଶ୍ୱାସ ହେବେ ସ୍ୱାଭାବିକ। କାହିଁକି ନା ଯଦି ତାର ବିଶ୍ୱାସ ହେବା ପାଇଁ ତ କିଛିଟା ରହିବା ଦରକାର। କାହିଁକି ନା ସେ ଚିହ୍ନା ଜଣା ନଥିବ ବା ଚିହ୍ନା ଜଣା ଯଦି ଥିବ ତାହେଲେ ତାର ବିଶ୍ୱାସ ହେବ। ଚିହ୍ନା ଜଣା ନଥିଲେ ସେ କାହିଁକି ବିଶ୍ୱାସ କରିବ? ଯଦିଓ ବିଶ୍ୱାସ କରିବ, ଏଇଥିପାଇଁ ଯେ ଟାଉଟର ଲୋକ ଯଦି ଅଧିକ ଅଛନ୍ତି, ତେଣୁ ସେ ବିଶ୍ୱାସ କେମିତି କରିବ? ସେହିପରି ମୁଁ ରେଲୱେ ଷ୍ଟେସନ ଯାଇଥିଲି। ରେଲୱେ ଷ୍ଟେସନରେ ଦୁଇ ଜଣ ବୁଢ଼ା ବୁଢ଼ୀକି ଭେଟ ହେଇଥିଲା। ସେମାନେ ତାଳଚେର ଯିବା ଅଭିମୁଖେ ଥିଲେ। ତାଙ୍କ ସହିତ ଭେଟ ହେଲା ଏବଂ ତାଙ୍କୁ ମୁଁ ପଚାରିଲି। ସେ ମୋତେ ପଚାରିଲେ, ଏଇଟା ଟିକେଟ୍ କାଉଣ୍ଟର କେଉଁଠି? ମୁଁ ଟିକେଟ୍ କାଉଣ୍ଟର ମଧ୍ୟ ଦେଖାଇଲି ଏବଂ ତାଙ୍କ ବ୍ୟାଗ୍ ମଧ୍ୟ ନେଇକରି ଗଲି। କିଛି ବାଟ ହେଲେ ସେ ମୋତେ ସନ୍ଦେହ ଦୃଷ୍ଟିରେ ଟିକେ ଦେଖିଲେ। ହେଲେ ବି ସୁଦ୍ଧା ତାଙ୍କ ସନ୍ଦେହଟା ଯାଇଛି। କାହିଁକି ନା ଏଇ ସମାଜରେ ତ ବହୁତ କିଛି ଅଘଟଣ ଘଟୁଛି, ତେଣୁ ସିଏ ବା କାହିଁକି ସନ୍ଦେହ ନ କରିବେ? ତେଣୁ ତାଙ୍କୁ ମଧ୍ୟ ମୁଁ ଟିକେଟ୍ କାଉଣ୍ଟର ନେଲି, ଟିକେଟ୍ ମଧ୍ୟ କଲୁ।
ପାସ୍ କରିବ, ଆଗକୁ ନହେଲେ ଏଠୁ ଡେଇଁ କ'ଣ ଯାଇପାରିବେ ବୁଢ଼ା ଲୋକ?
କରିକି ତାଙ୍କୁ ଛାଡ଼ିଲି। ସେ ନୂଆ ଆସିଥିଲେ ଭୁବନେଶ୍ୱର, କିଛି ବି ଜାଣିପାରୁନଥିଲେ। ବୟସ ତାଙ୍କର ହାରାହାରି 75 ଏବଭ ହେବ। ସିଏ ଯାହା ହେଉନା କାହିଁକି, ତାଙ୍କୁ ମୁଁ ସାହାଯ୍ୟ କଲି। କିନ୍ତୁ ସାହାଯ୍ୟ କଲି ସତ, ହେଲେ ତାଙ୍କର ଯେଉଁ ସନ୍ଦେହ ମନୋବୃତ୍ତି ରହିଲା ବା ସନ୍ଦେହ ରହିଥିଲା, ସେ ସନ୍ଦେହଟା ମୋତେ ଟିକେ ଖରାପ ଲାଗିଲା। ଖରାପ ଲାଗିଲେ ବି ମୁଁ ଜାଣିଲି ସନ୍ଦେହ କରିବା ସ୍ୱାଭାବିକ, କାହିଁକିନା ଆଜିକାଲି ଲୋକ ତ ସେଇ ଟାଇପ୍ର ହେଉଛନ୍ତି ନା, ତେଣୁ ସେ ସନ୍ଦେହ କାହିଁ ନ କରିବେ? ଠିକ୍ ଅଛି, ଏ ଯେଉଁ ବୁଢ଼ା ବ୍ୟକ୍ତି ଯାଉଛନ୍ତି, ବୟସ୍କ ବ୍ୟକ୍ତି, ତାଙ୍କ ପୁଅ ତାଳଚେର ଚାକିରି କରିଛନ୍ତି, ସେ ତାଙ୍କରି ପାଖକୁ ଯିବା ପାଇଁ ଆସିଥିଲେ ଏବଂ ଟ୍ରେନରେ ଓହ୍ଲେଇକିରି ପୁଣି ଟ୍ରେନ୍ ଟିକେଟ୍ କାଟିକି ଯିବେ। ସନ୍ଧ୍ୟା ସମୟ, ରବିବାର ହେଇଥାଏ। ମୁଁ ଷ୍ଟେସନରେ ବୁଲୁଥାଏ, ମୁଁ ଦେଖୁଥାଏ, ବୁଲି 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 ଦେଖୁଛି କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, କିଏ ବିଶ୍ରାମ କରୁଛନ୍ତି, କିଏ ବସୁଛନ୍ତି, ଏଇ ଟାଇପ୍ର ସବୁ ଚାଲିଛି। ତେଣୁ ତାଙ୍କର ସବୁ ଯିବା ଆସିବା ସବୁ ଦେଖୁଥାଏ। କିନ୍ତୁ ଇଏ ବ୍ୟକ୍ତି ଦୁଇ ଜଣ ଯେତେବେଳେ ଦେଖିଲି ଯେ ସେମାନେ କିଛି ବାଟ ପାଉନାହାନ୍ତି ବା ଏଠି ଟିକେଟ୍ କାଉଣ୍ଟର କେଉଁଠି, କେମିତି କ'ଣ କରିବେ, ସେ ବିଷୟରେ ସିଏ ମୋତେ ପଚାରିଲେ। ମାଉସୀ ଜଣଙ୍କୁ ମୁଁ ପଚାରିଲି, ମାଉସୀ, ତୁମେ କ'ଣ ନୂଆ ଆସିଛ? ନା, ହଁ ପୁଅ, ମୁଁ ନୂଆ ଆସିଛି। ମୁଁ କହିଲି, କେଉଁଠିକି ଯିବ? ନା, ତାଳଚେର ଯିବି।
ହଁ।
ହଁ, ତେଣୁ ତାଳଚେର ଯିବା କଥା କହିଲେ। ମୁଁ କହିଲି, ତାଳଚେର କିଏ ଅଛନ୍ତି?
ନୂଆ ଆସିଛନ୍ତି ବୋଧେ ଏଠିକି?
ସେ କହିଲେ, ପୁଅ ତାଳଚେର ଅଛନ୍ତି, ମୁଁ ତାଙ୍କ ପାଖକୁ ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ। ତଥାପି ଦେଖନ୍ତୁ, ଏସବୁ ଜିନିଷ ଭିତରେ କିଛି ନା କିଛି, ତେଣୁ ମଣିଷ ମାନବିକତା ହଜିଯାଇଛି। ଏତେ ଲୋକ ଥିଲେ ବି କେହି କାହାକୁ ସାହାଯ୍ୟ କରିବା ପାଇଁ କେବେ ଆଗଭର ହେଇନାହାନ୍ତି। ତେଣୁ କାହିଁକି ସାହାଯ୍ୟ କରିବା ପାଇଁ ଆଗଭର ହେଉନାହାନ୍ତି, ତା ବିଷୟରେ ମଧ୍ୟ ଅନୁସନ୍ଧାନ ରଖି ଚିନ୍ତା କଲି ଯେ ଲୋକମାନେ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ନାହିଁ, ତେଣୁକରି ସେ ସାହାଯ୍ୟ ହିଁ କରୁନାହାନ୍ତି। ମଣିଷକୁ ତ ମଣିଷ ସାହାଯ୍ୟ କରିବନି, ଆଉ ସାହାଯ୍ୟ କରିବ କାହାକୁ? ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନେ କ'ଣ? ଯେ ଅନ୍ୟ ଜୀବ ପ୍ରତି ଦୟା ଦେଖାଇବା, ଅନ୍ୟ ଜୀବ ପ୍ରତି ନିଜର ଆଭିମୁଖ୍ୟ ପ୍ରଦର୍ଶନ କରିବା ହିଁ ମଣିଷର କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟକୁ ପ୍ରାୟତଃ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ଆଜି ଯଦି ମଣିଷ ଏଇଭଳି କର୍ତ୍ତବ୍ୟକୁ ଭୁଲିଯିବେ, ତାହେଲେ ସମାଜରେ ମନୁଷ୍ୟତ୍ୱ ରହିବ ନାହିଁ। ମନୁଷ୍ୟତ୍ୱ ଯେତେବେଳେ ରହିବ ନାହିଁ, ତାହେଲେ ମଣିଷ ଆଗକୁ ବଞ୍ଚିବ କେମିତି? କାହାକୁ ନେଇ ବଞ୍ଚିବ? ତେଣୁ ସମାଜରେ ବଞ୍ଚିବାକୁ ହେଲେ ମନୁଷ୍ୟତ୍ୱ ବା ବ୍ୟକ୍ତିର ବ୍ୟକ୍ତିତ୍ୱ ରହିବା ଦରକାର। ବ୍ୟକ୍ତିତ୍ୱ ଯଦି ନ ରହିଲା, ତାହେଲେ ମଣିଷ ମାତ୍ରେ ହିଁ ସତ୍ତା ପାଇଯିବ। ତେଣୁ ସତ୍ତାକୁ ଭୁଲିବାକୁ ଗଲେ ମଣିଷ ସମାଜ ଆଉ ବିଲୁପ୍ତ ହେଇଯିବ, ଯାହାକି ମଣିଷ ଆଉ ମଣିଷତ୍ୱର ଦୋହାଇ ଦେଇ ବଞ୍ଚିବା ବହୁତ କଷ୍ଟ ହେଇଯିବ। ତେଣୁ କଷ୍ଟସାଧ୍ୟ ହେଲେ ଆମେ ଆଗାମୀ ପିଢ଼ିକି କ'ଣ ବା ସଜେସନ୍ ଦେବା ବା କ'ଣ ଦିଗ୍ଦର୍ଶନ ଦେବା? ତେଣୁ ଏହିପରି ଲୋକମାନଙ୍କର ବ୍ୟକ୍ତିତ୍ୱ ରହିଛି। ଏବେଠୁ ମଣିଷ ସଜାଗ ହେବା ଦରକାର ଏବଂ ବ୍ୟକ୍ତିତ୍ୱକୁ ସଜାଡ଼ିବା ଦରକାର। ହେଲେ ହିଁ ମଣିଷ ସମାଜ ଆଗକୁ ବଢ଼ି ଚାଲିବ ଏବଂ ଗୋଟେ ସୁଖ ସମାଜ ଗଢ଼ି ଉଠିବ ଏବଂ ସମାଜରେ ସମସ୍ତଙ୍କର ଆଚାର ବ୍ୟବହାର ଏବଂ ସନ୍ତୁଳିତ ହୋଇ ରହିବ।